ସ୍କୁଲରେ ରହୁଛି ଭୂତ, ଭୟରେ ବନ୍ଦ ହେଲା ସ୍କୁଲ। 4 ବର୍ଷ ହେଲା ପଡ଼ିଛି ତାଲା। ଜମି କବଜା ପାଇଁ ଚକ୍ରାନ୍ତ ଅଭିଯୋଗ। ଏ ସ୍କୁଲକୁ ଦେଖନ୍ତୁ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କାହିଁକି ନା ସ୍କୁଲରେ ଭୂତ ରହୁଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଲେ ନାହିଁ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର 43 ନମ୍ବର ୱାର୍ଡ ବଡ଼ଗଡ଼ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 4 ବର୍ଷ ପୂର୍ବେ ଏହି ସ୍କୁଲ ପରିସରରେ ଥିବା ଏକ ଗଛରୁ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଖସି ପଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାକୁ ଭୂତ ଠେଲି ଦେଇ ମାରିଦେଇଥିବା ନେଇ ଅଞ୍ଚଳରେ ଖେଳିଗଲା ଗୁଜବ। ଆଉ ଏହାପରେ ସ୍କୁଲରେ ପଡ଼ିଗଲା ତାଲା। ହେଲେ ଏହି କଥାକୁ ସ୍ଥାନୀୟ ବାସିନ୍ଦା ଖଣ୍ଡନ କରିବା ସହ ଜମି କବଜା ପାଇଁ ଏହା ଏକ ଚକ୍ରାନ୍ତ ବୋଲି କହିବା ସହ ଏହାକୁ ବିରୋଧ କରିଛନ୍ତି।
ଆମ ସ୍କୁଲ ଆକ୍ଚୁଆଲି ଏଇଟା ଗୋଟେ ଚକ୍ରାନ୍ତ କରିକି ଏଇଟା ବନ୍ଦ କରା ଦିଆଯାଇଛି। ସେମିତି କିଛି ମାନେ ଆମକୁ ପୁରା ଫୋର୍ସଫୁଲି ଏଇ ସ୍କୁଲଟା ବନ୍ଦ କରିକି ମାନେ ଆର କିଛି ଅଲଗା ମାନେ ମାଡ଼ି ବସିକି ଏ ଜାଗାର କବ୍ଜା କରିବାର ଅଛି, ଆଉ କିଛି ନାହିଁ। ଆଉ ଯେଉଁ କଳ୍ପନା ପ୍ରାଇମେରୀ ସ୍କୁଲଟାକୁ ସେଇ ଏବେ ଶବରସାହି ଯେଉଁ ଉଚ୍ଚ ସ୍କୁଲଟାକୁ ସେଇଟା ମିଶ୍ରଣ କରାଯାଇଛି। ଆମେ ଚାହୁଁଛୁ କି ଯେଉଁ କଳ୍ପନା ହାଇସ୍କୁଲ ସ୍କୁଲଟାକୁ ଆଣିକି ଏଇ ଶବରସାହି ସ୍କୁଲରେ ମିଶାଇବା ପାଇଁ, ବୁଝିପାରିଲେ? କାରଣ ସେଇଠି କି ଗୋଟେ ସ୍କୁଲ, ଗୋଟେ ଆପାର୍ଟମେଣ୍ଟ, ଗୋଟେ ନର୍ମାଲି ଗୋଟେ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋରରେ ସେଇଠି ଗୋଟେ ସ୍କୁଲ କରାଯାଇଛି, ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ତା ଉପରେ ଦୁଇଟା ଇଏରେ ଲୋକ ଭଡ଼ା ରହୁଛନ୍ତି ସେଇଠି। ସେମିତି ସ୍କୁଲ ପରିବେଶ ଆଜି ଯାଇକି ଓଡ଼ିଶା ସରକାର କେବେ କେଉଁଠି ହେଇନି ବି। ଆଉ ଏଇଠି ମାନେ ଏଇଭଳିଆ ଜାଗାରେ, ମାନେ ରାଜଧାନୀରେ ଏଇଭଳିଆ ଜାଗା ମିଳିବା ଭାରି କଷ୍ଟ।
ଯେଉଁ କହୁଛନ୍ତି ଯେ ଏଠି କିଛି ଭୂତ ଅଛି କି ପିଲାମାନେ ଡରିକିରି ପଢ଼ିବାକୁ ଯାଉନଥିଲେ, ଏଇଟା ମିଛ କଥା ଆଜ୍ଞା। ଭୂତ କିଛି ନାହିଁ। ଏଠି କେବଳ ଷଡ଼ଯନ୍ତ୍ର କରିକିରି ଆମ ସ୍କୁଲକୁ କେମିତି ଯେଉଁ ସରକାରଙ୍କର ନିୟମ ଯେତେବେଳେ ବାହାରିଲା ଯେ ଯେତିକି ଆଭେଲେବୁଲ୍ ପିଲା ରହିବା ଦରକାର ସ୍କୁଲରେ, ସେଇ ହିସାବରେ ଆମର 30-35 ପିଲା ଥିଲେ ପ୍ରଥମରୁ ପଞ୍ଚମ ଯାଏଁ। ସେଇ ହିସାବରେ ସେମାନେ କ'ଣ କଲେ ନା ମନ ଇଚ୍ଛା ଭିତିରିଆ କାରବାର କରିକି ପିଲାଙ୍କୁ କିଛି ସେଠିକି ତାଙ୍କର ଆଡ଼ମିସନ୍ କରାଇଦେଲେ, ଯାହାଫଳରେ କି ଏତିକି ପରିମାଣ କମିଯିବ, ପିଲାମାନଙ୍କର ସଂଖ୍ୟା କମିଯିବ।
ସେପଟେ କର୍ପୋରେଟର କହୁଛନ୍ତି ପାଣି ସମସ୍ୟା ପାଇଁ ଏକ ପାଣି ଟାଙ୍କି ଓ ୱେଲନେସ୍ ସେଣ୍ଟର ଖୋଲାଯିବ।
ଯେଉଁ ରେଷ୍ଟ ଅଫ୍ ଲ୍ୟାଣ୍ଡ, ଯେଉଁ ଶବରସାହିର ରେଷ୍ଟ ଅଫ୍ ଲ୍ୟାଣ୍ଡକୁ, ଆମ ଅଞ୍ଚଳରେ ପାଣିର ବହୁତ ପ୍ରୋବ୍ଲେମ୍ ଥିଲା। ଯେଉଁ 24/7 ପାଣି ଦିଆହେଲେ ଲୋକ ଘର ଘରକୁ ପାଣି ପାଇବେ। ସେଠି ଗୋଟେ ପାଣି ଟାଙ୍କିର ବ୍ୟବସ୍ଥା କରାଗଲା, ଗୋଟେ ୱେଲନେସ୍ ସେଣ୍ଟର, ସେଠି ୱେଲନେସ୍ ସେଣ୍ଟରର ବ୍ୟବସ୍ଥା କରାଗଲା। ପିଲା ଯେଉଁ ଯୁବକମାନେ ଆପଣ ଦେଖୁଥିବେ ସେ ସ୍କୁଲରେ ନିଶା ଖାଉଛନ୍ତି, ପାଖାପାଖି ଅଞ୍ଚଳରେ ନିଶା ଖାଉଛନ୍ତି, ତାଙ୍କୁ କେମିତି ସେ ଯୋଗ କରିବେ ଓ ତାଙ୍କୁ ଗୋଟେ ଷ୍ଟ୍ରିମ୍ ଲାଇନ୍କୁ ଫେରା ହେବ, ସେଥିରେ ଗୋଟେ ୱେଲନେସ୍ ସେଣ୍ଟରଟା ସେଟା ତିଆରି ହେବ ବୋଲି ଗୋଟେ ଯୋଜନା କରାଗଲା, ମ୍ୟୁନିସିପାଲିଟି ଯୋଜନା କଲା।
ତେବେ ଲୋକଙ୍କ ଦାବି ଅନୁସାରେ ପୁଣି ଥରେ ଏହି ସ୍କୁଲକୁ ଖୋଲାଯାଉଛି ନା ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।